ଏବେ ଆମର ଡାଲମା ତିଆରି ହେଉଛି। ଏଇଟା ହେଉଛି ସେ ଯେଉଁମାନେ କୀର୍ତ୍ତନ କରୁଥିଲେ ତାଙ୍କରି ଏଇଟା। ତ ତାଙ୍କର ସବୁ ଜିନିଷ ଦିଆହେଇଛି, ମାନେ ରୋଷେଇ କରିକି ଦିଆହେବ। ତାପରେ ସେମାନେ ସବୁ ଖାଇସାରିଲା ପରେ ନଗର କୀର୍ତ୍ତନ ପାଇଁ ବାହାରିବେ। ସେଥିପାଇଁ ସବୁ ରୋଷେଇ ହେଉଛି। ଏଠି ତାଙ୍କର ଡାଲମା ବସୁଛି। ଆଉ ଏ ଛାତ ଉପରେ ମାନେ ଚୁଲି ଲଗେଇକି ତାଙ୍କ ପାଇଁ ଡାଲମା ତିଆରୁଛନ୍ତି। ଆଉ ସବୁ ପନିପରିବା ମିକ୍ସ ହେଇଛି। ଆଉ ଏଠି ସବୁ ଚାଲିଛି ଏମିତିଆ ରୋଷେଇ। ରୋଷେଇ ସରିଲା ପରେ ସେମାନେ ଖାଇକି ଯିବେ ନଗର କୀର୍ତ୍ତନ ପାଇଁ। ଏବେ ସେ ନଗର କୀର୍ତ୍ତନ ପାଇଁ ବାହାରିଲେ, ମାନେ ସେ ପାଖ ଗାଁ ବୁଲିକି ଆସିବେ। ତାପରେ ପାଖ ଗାଁ ବୁଲିକି ଆସିଲା ପରେ ନିଜ ଗାଁ, ମାନେ ସମସ୍ତଙ୍କ ଘର ଘରକୁ ଯିବେ। ମୋତେ ବଢ଼ିଆ ଲାଗେ। ଉପମା ରେଡ଼ି। ଆଜି ସକାଳେ ମୁଁ ଦେଖିଥିଲି ଛାତ ଉପରେ ରୋଷେଇ ହେଉଥିଲା। ତ ସେଇଟା ହେଉଛି ଯେଉଁମାନେ କୀର୍ତ୍ତନ କରୁଥିଲେ ତାଙ୍କ ପାଇଁ ରୋଷେଇ ହେଉଥିଲା। ଆଉ ସେମାନେ ଖାଇକି ଏବେ ନଗର କୀର୍ତ୍ତନ ସେଇଟା କୁହନ୍ତି, ତ ସେ ସେଇଥିରେ ଗଲେ, ମାନେ ଦୁଇ ମାନେ ଗାଁ, ସେ ପାଖ ଗାଁ ସବୁ ସେ ବୁଲିକି ଆସିବେ କୀର୍ତ୍ତନ କରି କରିକି। ତ ସେଇଟା ସେମିତିଆ ହୁଏ। ମୁଁ ବି ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଆମର ଗାଁରେ। ଆମ ଗାଁରେ ହୁଏନି ଏମିତି, ଏଇଠି ସେମିତି ହେଉଛି। ତ ଭଲ, ମାନେ ଭଲ ଲାଗୁଛି। ଆଉ ସେ ତ ଯାଇଛନ୍ତି, ସେ କେତେବେଳେ ରିଟର୍ଣ୍ଣ କରିବେ ଜଣା ନାହିଁ। 4ଟା ହେଇଯିବ ବୋଧେ। ସେ ରିଟର୍ଣ୍ଣ କରୁ କରୁ କେତେ ଟାଇମ୍ ହେବ, ଗାଁ ବୁଲିକି ଆସିଲା ବେଳକୁ କେତେ ଟାଇମ୍ ହେବ ଜଣା ନାହିଁ। ଆମର ତ ଏବେ ଉପମା, ଆମ ପାଇଁ ବି ଉପମା ଆଉ ଡାଲମା ହେଇଛି, ତ ଆମେ ଏବେ ଖାଇବୁ। ପୁରା ସାଦା ଉପମା ହେଇଛି, ଏଥିରେ କିଛି ପଡ଼ିନି। ଆଉ ହେଲେ ବି ବଢ଼ିଆ ଲାଗିବ ନା। ମଟର ଆଳୁ ତରକାରୀ, ମାନେ ବିନା ପିଆଜ ରସୁଣ, ଆଉ ଉପମା, ଆଉ ଇଏ ହେଉଛି ଡାଲମା। ଏବେ ବ୍ରେକଫାଷ୍ଟ ଆମର ସରିଲା। ଉପମା ଆଉ ସୁଜି ଖାଇସାରିଲୁ ଏବେ। ଆଉ ତାପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। କଣ୍ଟିନ୍ୟୁ କେତେବେଳେ କରିବି ସେ ଆଉ ଟିକେ ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ହେଉଛି ଏକାଥରକେ 4ଟାରେ ଯେଉଁ ଦହି ହାଣ୍ଡି ଭଙ୍ଗା ହେବ। ତ ଏବେ ଯାଉଛି ଟିକେ ଶୋଇପଡ଼ିବି। ଚାଲିଛି। ଆଉ ହେଲାଣି ମୋତେ ତିନି ଚାରିଟା ଭିଡ଼ିଓ ହେଲାଣି ପୋଷ୍ଟ କରି ହେଉନି। କ'ଣ ପାଇଁ ନା ଏଠି ନେଟ୍ ବି ବହୁତ ସ୍ଲୋ ଚାଲୁଛି। ଗୋଟେ ଭିଡ଼ିଓ ପୋଷ୍ଟ କରିବାକୁ ହେଲେ 2 ଦିନ ହେଇଯାଉଛି। ମାନେ ଆଜି ଯଦି ସନ୍ଧ୍ୟାରେ ଯଦି ପୋଷ୍ଟ କରିବି, ସେ ତା ପରଦିନ ସକାଳେ ହେବ ଅପଲୋଡ଼। ଆଉ ଯଦି ବହୁତ ଧୀରେ ନେଟ୍ ଚାଲୁଛି, ମାନେ ସ୍ଲୋ ଚାଲୁଛି ବହୁତ ନେଟ୍, ସେଥିପାଇଁ ଲେଟ୍ ଲେଟ୍ରେ ଭିଡ଼ିଓ ଆସୁଛି। ଆଉ ତାପରେ ହେଉଛି ଏ ଯେଉଁ ମାଇକ୍ ଏଠି ଲଗା ହେଇଛି ଏ ଘର ସାମ୍ନାରେ ହିଁ, ତ ସେଥିପାଇଁ କି ଏଡ଼ିଟ୍ କରି ହେଉନି ଭିଡ଼ିଓ। ଆଉ କିଛି ଗୋଟେ ମୁଁ ଯେଉଁ ସାଉଣ୍ଡ କରେ, ମାନେ ମୋ ଭଏସ୍ ଦିଏ, ତ ସେଇଟା ଭଲସେ ଶୁଭାଯିବନି, ସେଥିପାଇଁ କି ଆଉ ସେଇଟା ବି କରି ହେଉନି। ତ ଆଜି ସରିଗଲେ ଭାବୁଛି ଜଲ୍ଦି ଜଲ୍ଦି ଏଡ଼ିଟ୍ କରିଦେଇକି ପୋଷ୍ଟ କରିଦେବି, ନହେଲେ ଲେଟ୍ ହେଇଗଲେ ସେ ଭିଡ଼ିଓ ଆଉ ଭଲ ଲାଗିବନି, ଦେଖିବାକୁ ବି ମାନେ ଇଚ୍ଛା ହେବନି। ଆଉ ଏମିତି ସବୁ ଚାଲିଛି। ତ ଭିଡ଼ିଓ ବି ଅପଲୋଡ଼ କରିପାରୁନି, ନେଟ୍ ତ ବହୁତ ସ୍ଲୋ, ଆଉ ସେଥିପାଇଁ କି ପ୍ରୋବ୍ଲେମ୍ ସବୁ ହେଉଛି। ଏଇଟା ସେ ମାଇକ୍ ଏଇଠି ଲାଗିଛି, ସକାଳ ଦିନ ସବୁବେଳେ ମାନେ ଖାଲି ଘାଉଁ ଘାଉଁ କି ବାଜୁଛି ଯେ ମାନେ ନିଜ କଥା ନିଜକୁ ବି ଶୁଭାଯାଉନି। ଯାଇଛନ୍ତି ନଗର କୀର୍ତ୍ତନ କରିବାକୁ, ତ ସେଥିପାଇଁ ଏଇଟା ମାନେ ଏବେ ବନ୍ଦ ଅଛି, ନହେଲେ ସବୁ ଚାଲିଥିବ, ସେ କୀର୍ତ୍ତନ ଶବ୍ଦ ହିଁ ଖାଲି ଚାଲିଥିଲା। ତ ସେଥିପାଇଁ କି ଆଉ କ'ଣ କରିହେବ। ଏମାନେ ଗାଁରୁ ବୁଲି ଆସି ସାରିଲା ପରେ ପୁଣି ଗାଁର ସମସ୍ତଙ୍କ ଘରକୁ ଏମାନେ ବୁଲି ବୁଲି।
ପଶି ପଶିକି ସମସ୍ତଙ୍କ ଘରକୁ ଯିବେ। ଆଉ ସେ ଥାଳିରେ ଠାକୁରଙ୍କୁ ଧରିଛନ୍ତି, ତ ସମସ୍ତଙ୍କ ଘରେ ଟିକେ ପୂଜା ହେବ। ତ ଏମାନେ ସମସ୍ତଙ୍କ ଘର ବାହାରେ, ମାନେ ସମସ୍ତଙ୍କ ଘରକୁ ଯାଇ ଯାଇକି, ସମସ୍ତଙ୍କ ଘରକୁ ଆମେ ବୁଲିକି ଆସିବେ। ତାପରେ କ'ଣ ହେବ ମୋତେ ବି ଜଣା ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥା, ମୁଁ ଭିଡ଼ିଓ ତାପରେ କଣ୍ଟିନ୍ୟୁ କରିବି। କ'ଣ ପାଇଁ ନା ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି, ତ ସେଥିପାଇଁ।
ଠାକୁର ଠାକୁର ପଛପଟେ। ଠାକୁର ଏବେ ସେ ଥାଳିରେ। ଗାଁରେ ସମସ୍ତଙ୍କ ଘରକୁ ପଶିବେ, ସମସ୍ତଙ୍କ ଘରୁ ପଶିକି ଆସିବେ। ତାପରେ ଗାଁରେ ସମସ୍ତଙ୍କ ଘରୁ ପଶିବେ, ପଶିବେ। ମଦ ଦେଇଦିଅ, ମଦ ଦେଇଦିଅ। ଦିଦି ରଖୁନ।
ଆଉ ଏଇଠି ହେଉଛି ଚକୋଲେଟ୍ ଫୋପଡ଼ା ହେଉଛି, ଆଉ ସବୁ ଖାଇବା ଜିନିଷ ଭୋଗ ବି ଫୋପଡ଼ା ହୁଏ, ସମସ୍ତେ ସେଇଆକୁ ଉଠାନ୍ତି। ଆଉ ଚକୋଲେଟ୍ ତ ବହୁତ ସାରା ଏଇଠି ଦେଖୁଥିବେ ସବୁ। ଏପଟେ ତ ଡବା ଧରିକି ସବୁ ଫୋପଡ଼ା ହେଉଥିବ, ଆଉ ସମସ୍ତେ ସେଗୁଡ଼ା ସେ ଚକୋଲେଟ୍ ଫୋପାଡ଼ନ୍ତି, ଉଠେଇବା ପାଇଁ ସବୁ ଛିଡ଼ା ହେଇଛନ୍ତି। ଆଉ ଖାସ୍ କି ଛୋଟ ଛୁଆମାନେ, ମୋତେ ବହୁତ ମଜା ଲାଗିଲା ସେଗୁଡ଼ା ଦେଖିବାକୁ। କ'ଣ ପାଇଁ ନା ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଦେଖିଲି, ମୁଁ ଆଗରୁ କେବେ ଦେଖିନଥିଲି, ତ ବହୁତ ଖୁସି ହେଇଗଲା। ଏଇଗୁଡ଼ା ଯେଉଁ ଧରିଛନ୍ତି, ଏମିତି ସବୁ ଭୋଗ ସବୁ ଫୋପଡ଼ା ହୁଏ, ଆଉ ସେଗୁଡ଼ା ଫୋପଡ଼ା ହେଲା ପରେ ଏମିତି ସବୁ ଛୋଟ ଛୁଆ କେତେ ସବୁ ଚକୋଲେଟ୍ ଜରି ପଡ଼ିଛି, ସେଗୁଡ଼ା ସବୁ ଖାଇକି ଛୁଆମାନେ ତଳେ ନା ତଳେ ଫୋପାଡ଼ିଛନ୍ତି। ଆଉ ସେ ଯେତେ ସବୁ ଖାଇବା ଲୋକମାନେ ଧରିଛନ୍ତି ସବୁ, ସେଗୁଡ଼ା ସବୁ ଫୋପାଡ଼ନ୍ତି। ଯେତେ ସବୁ ଧରିଛନ୍ତି ସେଗୁଡ଼ା ଛୋଟ ଛୋଟ ଇଏରେ ସବୁ ଫୋପଡ଼ା ହୁଏ। ଆଉ ସେଗୁଡ଼ା ସବୁ ବାକି କିଛି ନଷ୍ଟ ହୁଏନା, ସବୁ ଲୋକମାନେ ଉଠେଇକି ନେଇକି ଖାଇଦିଅନ୍ତି ସେଗୁଡ଼ା ସବୁ। ମାନେ ଭୋଗ ଖାଇବା ଜିନିଷ ଗୁଡ଼ା ସବୁ ଥାଏ, ଏମିତି ସବୁ ଫୋପାଡ଼ନ୍ତି, ଲୋକମାନେ ସବୁ ଉଠେଇ ନେଇଯାଆନ୍ତି ସବୁ। ଆଉ ଏଇଠି ଆମର ଚକୋଲେଟ୍ ଫୋପଡ଼ା ହେଉଛି। ଏ ଡବା ପୁରା ଚକୋଲେଟ୍ ଡବା ଧରିକି ଫୋପାଡ଼ୁଛନ୍ତି, ଆଉ ସବୁ ଛୁଆମାନେ ପୁରା ଖୁସିରେ ସବୁ ଉଠେଇ ମାନେ ଉଠଉଛନ୍ତି ଚକୋଲେଟ୍ ଗୁଡ଼ା। ବହୁତ ମଜା ଲାଗିଲା ମୋତେ। ମୁଁ ସାଇଡ଼୍ରେ ଛିଡ଼ା ହେଇକି ଖାଲି ଦେଖୁଥାଏ। ସବୁ ଛୋଟ ଛୁଆ, ବଡ଼ ଲୋକ ସମସ୍ତେ ସେ ଚକୋଲେଟ୍କୁ ଉଠଉଥାନ୍ତି, ଯିଏ ଫୋପାଡ଼ୁଛନ୍ତି ସେ ଖାଲି ଉଠଉଥାନ୍ତି।
ଏବେ ପୂଜା ସରିଗଲା ଆଉ ଏବେ ଏମାନେ ଏବେ ଘଟ ନେଇକି ନଈକୁ ଯିବେ ଆଉ ନଈରୁ ଗାଧେଇକି ଆସିବେ। ତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ।